ଆସିବା ସମ୍ପୂର୍ଣ୍ଣ ଖବରକୁ। ଧାମନଗର ଉପନିର୍ବାଚନ ପାଇଁ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ଭାରତୀୟ ନିର୍ବାଚନ କମିଶନ ନିକଟରୁ ଏହି ତାଲିକା ପଠାଯାଇଛି ବିଜେପି। ତେବେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କ୍ଷେତ୍ର ପ୍ରଭାରୀ ସୁନୀଲ ବଂଶଲଙ୍କ ନାଁ ଥିବାବେଳେ ପ୍ରଭାରୀ ଡି ପୁରେନ୍ଦେଶ୍ୱରୀଙ୍କ ନାଁ ରହିଛି। ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ବିଜୟ ପାଲ ସିଂ ତୋମାର, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯାହା ରହିଛି ଧାମନଗର ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ଆଉ ବର୍ତ୍ତମାନ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ଭାରତୀୟ ନିର୍ବାଚନ କମିଶନ ନିକଟକୁ ଏହି ତାଲିକା ପଠାଯାଇଛି। ତେବେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କ୍ଷେତ୍ର ପ୍ରଭାରୀ ସୁନୀଲ ବଂଶଲଙ୍କ ନାଁ ଥିବାବେଳେ ପ୍ରଭାରୀ ଡି ପୁରେନ୍ଦେଶ୍ୱରୀଙ୍କ ନାଁ ରହିଛି। ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ବିଜୟ ପାଲ ସିଂ ତୋମାର, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ସାଂସଦ ଅପରାଜିତା ଷଡ଼ଙ୍ଗୀ। ଧାମନଗର ଉପନିର୍ବାଚନ ପାଇଁ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ଘୋଷଣା ହୋଇଛି। 30 ଜଣିଆ ତାଲିକାରେ ପ୍ରଭାରୀ ଚେଲା କୁମାରଙ୍କ ସହ ଅଛନ୍ତି ସହ ପ୍ରଭାରୀ ରୁଦ୍ର ରାଜୁ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ 3 ପୂର୍ବତନ ପିସିସି ମୁଖ୍ୟ ବିଧାୟକ ଦଳ ନେତା ନରସିଂହ ମିଶ୍ର ରହିଛନ୍ତି। ତେବେ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ନାଁ ମଧ୍ୟ ରହିଛି। ବରିଷ୍ଠ ନେତା ଭକ୍ତ ଦାସ, ସାଂସଦ ସପ୍ତଗିରି ଉଲାକା, ଶରତ ରାଉତଙ୍କ ନାଁ ମଧ୍ୟ ରହିଛି। ତେବେ ସୁର ରାଉତ, ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜାଙ୍କ ସମେତ ତାଲିକାରେ 8 ଜଣ ବିଧାୟକ ସାମିଲ ଅଛନ୍ତି। ତେବେ ତାଲିକାରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନାଁ ନାହିଁ। ବର୍ତ୍ତମାନ ଧାମନଗର ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ବିଜେପି ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ଅନ୍ୟପଟେ କଂଗ୍ରେସର ମଧ୍ୟ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି। 30 ଜଣିଆ ତାଲିକାରେ ପ୍ରଭାରୀ ଚେଲା କୁମାରଙ୍କ ସହ ଅଛନ୍ତି ସହ ପ୍ରଭାରୀ ରୁଦ୍ର ରାଜୁ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ 3 ପୂର୍ବତନ ପିସିସି ମୁଖ୍ୟ ବିଧାୟକ ଦଳ ନେତା ନରସିଂହ ମିଶ୍ର, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳଙ୍କ ନାଁ ରହିଛି। ବରିଷ୍ଠ ନେତା ଭକ୍ତ ଦାସ, ସାଂସଦ ସପ୍ତଗିରି ଉଲାକା, ଶରତ ରାଉତଙ୍କ ନାଁ ମଧ୍ୟ ରହିଛି। ସୁର ରାଉତରାୟ, ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜାଙ୍କ ସମେତ ତାଲିକାରେ 8 ଜଣ ବିଧାୟକ ସାମିଲ ଅଛନ୍ତି। ତେବେ ତାଲିକାରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନାଁ ନାହିଁ। ତେବେ ଧାମନଗର ଉପନିର୍ବାଚନକୁ ନେଇକି ରାଜନୀତି ସରଗରମ ରହିଛି। ବିଜେପି ପକ୍ଷରୁ ମଧ୍ୟ ତାଲିକା ଘୋଷଣା କରାଯାଇଛି। ପ୍ରଚାର ପାଇଁ ଷ୍ଟାର ପ୍ରଚାରକ ଭାବରେ ବିଜେପି ପକ୍ଷରୁ ତାଲିକା ଘୋଷଣା କରାଯାଇଛି। ଅନ୍ୟପଟେ କଂଗ୍ରେସର ମଧ୍ୟ ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହୋଇଛି। 30 ଜଣିଆ ତାଲିକାରେ ପ୍ରଭାରୀ ଚେଲା କୁମାରଙ୍କ ସହ ଅଛନ୍ତି ସହ ପ୍ରଭାରୀ ରୁଦ୍ର ରାଜୁ। ପିସିସି ସଭାପତି ଶରତ ପଟ୍ଟନାୟକ ସମେତ 3 ପୂର୍ବତନ ପିସିସି ମୁଖ୍ୟ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ନାଁ ରହିଛି। କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳଙ୍କ ନାଁ ମଧ୍ୟ ରହିଛି। ତେବେ ବରିଷ୍ଠ ନେତା ଭକ୍ତ ଦାସ, ସାଂସଦ ସପ୍ତଗିରି ଉଲାକା, ଶରତ ରାଉତଙ୍କ ନାଁ ମଧ୍ୟ ରହିଛି। ସୁର ରାଉତ, ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜାଙ୍କ ସମେତ ତାଲିକାରେ 8 ଜଣ ବିଧାୟକ ସାମିଲ ହୋଇଛନ୍ତି। ତେବେ ତାଲିକାରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନାଁ ନାହିଁ। ତେବେ ପ୍ରଚାରକୁ ଜୋରଦାର କରିବା ପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ିଲେନି 3 ପ୍ରମୁଖ ଦଳ। ଯଦି ଦେଖିବା, ପ୍ରଥମେ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ଭାରତୀୟ ନିର୍ବାଚନ କମିଶନ ନିକଟକୁ ଏହି ତାଲିକା ପଠାଇଛି ବିଜେପି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କ୍ଷେତ୍ର ପ୍ରଭାରୀ ସୁନୀଲ ବଂଶଲଙ୍କ ନାଁ ଥିବାବେଳେ ପ୍ରଭାରୀ ଡି ପୁରେନ୍ଦେଶ୍ୱରୀଙ୍କ ନାଁ ରହିଛି। ତେବେ ଅନ୍ୟପଟେ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ବିଜୟ ପାଲ ସିଂ ତୋମାର, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅନ୍ୟପଟେ ଯଦି ଆମେ ଦେଖିବା, ଧାମନଗର ଉପନିର୍ବାଚନ ପାଇଁ କଂଗ୍ରେସ ମଧ୍ୟ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। 30 ଜଣିଆ ତାଲିକାରେ ପ୍ରଭାରୀ ଚେଲା କୁମାରଙ୍କ ସହ ସହ ପ୍ରଭାରୀ ରୁଦ୍ର ରାଜୁ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ 3 ପୂର୍ବତନ ପିସିସି ମୁଖ୍ୟ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅଛନ୍ତି। ଅନ୍ୟପଟେ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳଙ୍କ ନାଁ ରହିଛି। ବରିଷ୍ଠ ନେତା ଭକ୍ତ ଦାସ, ସାଂସଦ ସପ୍ତଗିରି ଉଲାକା, ଶରତ ରାଉତଙ୍କ ନାଁ ରହିଛି। ଅନ୍ୟପଟେ ସୁର ରାଉତରାୟ, ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜାଙ୍କ ନାଁ ମଧ୍ୟ ରହିଛି। ଏହାସହ 8 ଜଣ ବିଧାୟକ ମଧ୍ୟ ସାମିଲ ଅଛନ୍ତି ଏହି ଷ୍ଟାର ପ୍ରଚାରକ ତାଲିକାରେ। ତେବେ ଏହି ତାଲିକାରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନାଁ ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିବେକାନନ୍ଦ ଅଛନ୍ତି। ବିବେକାନନ୍ଦ, ଧାମନଗର ଉପନିର୍ବାଚନକୁ ନେଇ ବର୍ତ୍ତମାନ ବିଜେପି ପକ୍ଷରୁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି, କଂଗ୍ରେସ ପକ୍ଷରୁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି। ତେବେ କେଉଁ ନା କେଉଁଠି ବର୍ତ୍ତମାନ ପ୍ରଚାରକୁ ଜୋରଦାର କରିବା ପାଇଁ ତିନି ପ୍ରମୁଖ ଦଳ ଅଣ୍ଟା ଭିଡ଼ିଲେଣି, ପଛରେ ପଡ଼ିଯାଇଛନ୍ତି। ବିଜେଡି ପକ୍ଷରୁ କୌଣସି ଆଗକୁ ବର୍ତ୍ତମାନ ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହେବାର ସୂଚନା ରହିଛି କି?
ନିଶ୍ଚିତ ଭାବରେ ଆମେ ଦେଖିବା, ତିନି ପ୍ରମୁଖ ଦଳଙ୍କର ଧାମନଗର ଉପନିର୍ବାଚନକୁ ମଇଦାନକୁ ଯେତେବେଳେ ପ୍ରାର୍ଥୀମାନେ ଓହ୍ଲେଇଛନ୍ତି, ନିଶ୍ଚିତ ଭାବରେ ଉଭୟ ବିଜେପି, ବିଜେଡି, କଂଗ୍ରେସ ତିନି ଜଣ ତାଙ୍କର ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି ଅଲରେଡି। ଯଦି ଆମେ ଦେଖିବା ବିଜେଡିର ଯୋଉ ଷ୍ଟାର ପ୍ରଚାରକ ଦେଖିବା, ତାଲିକାରେ ବର୍ତ୍ତମାନ ଅଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ ଅଛନ୍ତି। ଯଦି ଆମେ ଦେଖିବା ପ୍ରତାପ କିଶୋର ଦେବ ଅଛନ୍ତି। ସମାନ ଢଙ୍ଗରେ ତାଲିକାରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ମଧ୍ୟ ସ୍ଥାନ ପାଇଛନ୍ତି। ଯଦି ଦେଖିବା ଧାମନଗର ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଯୋଉ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଅଛି, ତା ଦେହରେ ତାଲିକାରେ ଯୋଉ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ମନ୍ତ୍ରୀ, ବିଧାୟକ ମଧ୍ୟ ଅଛନ୍ତି ତାଲିକାରେ। ଯଦି ଆମେ କହିବା ପ୍ରଣବ ପ୍ରକାଶ ଦାସ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରାଜେନ୍ଦ୍ର ସ୍ୱାଇଁ ଏଭଳି ନାଁ ରହିଛି। ଅନ୍ୟପଟରେ ଯଦି ଦେଖିବା କଂଗ୍ରେସର, ଯଦି ଆମେ ଦେଖିବା ଷ୍ଟାର ପ୍ରଚାରକ ତାଲିକାରେ 30 ଜଣିଆ ତାଲିକା ଯୋଉ ପ୍ରସ୍ତୁତ କରିଛନ୍ତି, ସେଥିରେ ଅଛନ୍ତି ଯେମିତି ଆମେ କହିପାରିବା ଯୋଉ ଅଛନ୍ତି ପିସି ସଭାପତି ଶରତ ପଟ୍ଟନାୟକ ଅଛନ୍ତି। ଅନ୍ୟପଟରେ ନରସିଂହ ମିଶ୍ରଙ୍କୁ ମଧ୍ୟ ତାଲିକାରେ ଯୋଡା ଯାଇଛି। ଯେମିତି ଆମେ କହିପାରିବା ଚିରଞ୍ଜୀବ ବିଶ୍ୱାଳଙ୍କୁ ମଧ୍ୟ ତାଲିକାରେ ଯୋଡା ଯାଇଛି। ବରିଷ୍ଠ ନେତା ଭକ୍ତ ଦାସ ଅଛନ୍ତି, ସପ୍ତଗିରି ଉଲାକା ଅଛନ୍ତି, ସାଂସଦ ମଧ୍ୟ ଅଛନ୍ତି। ଆଉ ଯଦି ଆମେ କହିପାରିବା କଂଗ୍ରେସର ମଧ୍ୟ ଷ୍ଟାର ପ୍ରଚାରକ ଯୋଉ କୁହାଯାଉଛି ବେଶ ଲୋକପ୍ରିୟ ନେତା ସୁର ରାଉତରାୟଙ୍କ କଥା କୁହାଯିବ, ସେମାନଙ୍କୁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ରଖାଯାଇଛି। ଅନ୍ୟପଟରେ ଯଦି ଦେଖିବା ବିଜେପି ମଧ୍ୟ ତାର 40 ଜଣିଆ ଷ୍ଟାର ପ୍ରଚାରକ ନାଁ ମଧ୍ୟ ଘୋଷଣା କରିଛି। ଯେମିତି ଆମେ କହିପାରିବା,
ତେବେ ବିବେକାନନ୍ଦ, ବର୍ତ୍ତମାନ ଏହି ଯୋଉ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି, ଅବି ପ୍ରଚାରକୁ ଜୋରଦାର କରାଯିବ ଦୁଇ ଦଳ ପକ୍ଷରୁ, କାରଣ କେଉଁଠି ନା କେଉଁଠି ବିଜେଡିର ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି। ୟାର ଫାଇଦା ଉଠାଇବା ପାଇଁ ବିରୋଧୀ ଦଳ ପ୍ରସ୍ତୁତ ହୋଇଗଲେଣି, ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିସାରିଲେଣି ଏବଂ ଅଣ୍ଟା ଭିଡ଼ିଲେଣି କିଭଳି ଭାବରେ ପ୍ରଚାର କରିବେ, ଲୋକଙ୍କ ପାଖକୁ ଯିବେ। କେଉଁଠି ନା କେଉଁଠି ବର୍ତ୍ତମାନ ପାଣିପାଗ ଧାମନଗର ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ କହିପାରିବା ଗତକାଲିର ଯୋଉଭଳି ଭାବରେ ଧାମନଗର ଉପନିର୍ବାଚନ ପାଇଁ ଯୋଉଭଳି ସ୍ଥିତି ଥିଲା, ନିଶ୍ଚିତ କେଉଁଠି ନା କେଉଁଠି ସ୍ଥିତିର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି କହିଲେ ଅତ୍ୟୁକ୍ତି ହବ ନାହିଁ। ଆମେ ଏଠି ଗୋଟେ କଥା କହିବା ପାଇଁ ଚାହିଁବୁ, ଆପଣ ଦେଖିଥିବେ ବିଗତ ଉପନିର୍ବାଚନରେ ବିଜେଡି ସବୁ ଜାଗାରେ ବାଜିମାତ କରିଛି, କିନ୍ତୁ ଚଳିତ ବର୍ତ୍ତମାନ ଯୋଉ ଉପନିର୍ବାଚନ ହବ ଧାମନଗରରେ, କେଉଁଠି ନା କେଉଁଠି ବିଜେଡିକୁ ଟକ୍କର ଦେବା ପାଇଁ ବର୍ତ୍ତମାନ ବିଜେଡି ପ୍ରସ୍ତୁତ ହେଇଛି। ଯଦି ଆମେ କହିପାରିବା ବିଜେଡି ରାସ୍ତାରେ ବର୍ତ୍ତମାନ ବିଜେଡି ସାଜିଛି କଣ୍ଟା। ଯେହେତୁ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ସ୍ୱାଧୀନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କେଉଁଠି ନା କେଉଁଠି ବିଜେଡି ରାସ୍ତାର କଣ୍ଟା ସାଜିଛନ୍ତି।
ତେବେ ଯାହା ବିବେକାନନ୍ଦ ସୂଚନା ରହିଛି କି ବିଜେଡି ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇବେ କି ମୁଖ୍ୟମନ୍ତ୍ରୀଙ୍କ ସମେତ ଆଉ କିଛି ବରିଷ୍ଠ ନେତାମାନେ, କେବେ ପହଞ୍ଚିବେ, ପ୍ରଚାରକୁ ଜୋରଦାର କରାଯିବ, ସେ ନେଇ କିଛି ସୂଚନା ରହିଛି କି?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ରାଜ୍ୟ ମୁଖିଆଙ୍କ କଥା କହିବା ଏମିତି, ଏପରିକି ଗତକାଲି ଠାରୁ ଯଦି ଆମେ ଗତକାଲି ନାମାଙ୍କନ ପତ୍ର ଦେଖିବା, ବିଜେଡିର ଯିଏ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି ଅବନ୍ତୀ ଦାସଙ୍କ ପାଇଁ ସାଂଗଠନିକ ସମ୍ପାଦକଙ୍କ ସହିତ ପାଖାପାଖି 6ରୁ ଅଧିକ ମନ୍ତ୍ରୀ ଓ 10ରୁ ଅଧିକ ବିଧାୟକ ମଧ୍ୟ ତାଙ୍କ ପାଇଁ ଆସିଥିଲେ, ନାମାଙ୍କନ ପତ୍ର ଦାଖଲ ତାଙ୍କ ସହିତ ରହିଥିଲେ। ବିରାଟ ପଟୁଆରରେ ସେମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସବୁଠୁ ବଡ କଥା ହଉଛି ପୌର ଯୋଉ ଉପନିର୍ବାଚନ ରହିଲା, ଉପନିର୍ବାଚନକୁ ସମ୍ମୁଖୀନ କରିବା ପାଇଁ ବିଜେଡି ତାର କଳ ବଳ କୌଶଳ ଲଗେଇ ଦିଏ, କାରଣ ସିଏ କେବେ ପରାଜୟ ବରଣ କରିନି। ଯଦି ଆମେ କହିପାରିବା ଗୋଟିଏ ଛାଡ଼ିଲା ପରେ ସବୁଥିରେ ବିଜେଡି ଉପନିର୍ବାଚନ ବିଜୟ ଲାଭ କରିଛି। ସମାନ ଢଙ୍ଗରେ ଯେହେତୁ 2024କୁ ଲକ୍ଷ୍ୟରେ ରଖି ସାଧାରଣ ନିର୍ବାଚନ 2024ରେ ରହୁଛି, ଏଟା ବିଜେଡିର ଇଜ୍ଜତର କଥା ହେଇଛି ଏଠି।
ତେବେ ସବୁଠାରୁ ବିବେକାନନ୍ଦ ଗୁରୁତ୍ୱପୂର୍ଣ୍ଣ କଥା କି କଟକ ବାରବାଟୀ କଟକ ବିଧାୟକ ଯିଏ ରହିଛନ୍ତି ବା ମହମ୍ମଦ ମୁକିମଙ୍କ ନାଁ ନାହିଁ ଏହି ପ୍ରଚାର ତାଲିକା ଲିଷ୍ଟରେ, ତେବେ ୟାକୁ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି ଏହାକୁ ନେଇ?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଅଧିକାଂଶ ସମୟରେ ଦଳ ଭିତରେ ଯୋଉ ଗୋଷ୍ଠୀ କନ୍ଦଳଟା ରୁହେ, ନିଶ୍ଚିତ କେଉଁଠି ନା କେଉଁଠି ନିର୍ବାଚନ ସମୟରେ ସେଇ ନେତାଙ୍କୁ ନିର୍ବାଚନ ପ୍ରଚାର ମଇଦାନକୁ ଛଡା ଯାଏନି। ଯେମିତି ଆମେ କହିପାରିବା କେନ୍ଦ୍ରାପଡା ସାଂସଦଙ୍କ କଥା କହିବା, ଯେତେବେଳେ ଉପନିର୍ବାଚନ ହେଇଛି ସେମାନଙ୍କୁ ବାଦ ଦିଆଯାଇଛି, କାରଣ ତାଙ୍କର ଛବି ମଳିନ ପଡିଥାଏ। ସମାନ ଢଙ୍ଗରେ ଯଦି କହିବା, କଟକର ଯୋଉ ବିଧାୟକ ଅଛନ୍ତି ମହମ୍ମଦ ମୋକିମଙ୍କ କଥା କହିବା, ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ସମର୍ଥନ ରହିଥିଲା ସେତେବେଳେ କେଉଁଠି ନା କେଉଁଠି ଦଳ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମାନ ଢଙ୍ଗରେ ତାଙ୍କୁ ପ୍ରଚାର
ନିହାତି ଭାବରେ ଯଦି ବିବେକାନନ୍ଦ ଆମେ ବିଜେପିର ଷ୍ଟାର ପ୍ରଚାରକ ତାଲିକା ଉପରେ ନଜର ପକାଇବା, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତିନି ମନ୍ତ୍ରୀଙ୍କ ସମେତ ପ୍ରଭାରୀ ପୁରନ୍ଦେଶ୍ୱରୀ ଅଛନ୍ତି, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ବି ପ୍ରଚାର କରିବେ। ତେବେ କେଉଁଠି ନା କେଉଁଠି ଧାମନଗରରେ ବିଜେପି ତାର ଦବଦବା ଜାହିର କରିବ ଏବଂ ଲୋକଙ୍କ ମନ କିଣିପାରିବ।
ନିଶ୍ଚିତ ଭାବରେ ଯଦି ଆମେ କହିପାରିବା, ଆପଣ ଦେଖିଥିବେ ଯେଉଁଠି ଦୁଇ ଜଣଙ୍କର କଳି ଥାଏ ସେଠି ତୃତୀୟ ଜଣ ଫାଇଦା ନିଅନ୍ତି। ନିଶ୍ଚିତ ଭାବରେ ଏଟା ମାନେ ଆଗରୁ ରହି ଆସିଛି। ଯେତେବେଳେ ବିଜେଡି ବିରୁଦ୍ଧରେ ଏଠି ବିଜେଡି ପ୍ରାର୍ଥୀ ହଉଛନ୍ତି, ନିଶ୍ଚିତ କେଉଁଠି ନା କେଉଁଠି ଗୋଳିଆ ପାଣିର ପୁରା ଦମରେ ଫାଇଦା ନେବା ପାଇଁ ବିଜେପି ଚେଷ୍ଟା କରିବ। ଏଇଥିପାଇଁ ବିଜେପି ଚେଷ୍ଟା କରିବ। ସମାନ ଚିତ୍ର ଆପଣ ଦେଖିଥିବେ 2019 ସାଧାରଣ ନିର୍ବାଚନରେ ବିଜେଡିର ଗୋଷ୍ଠୀ କନ୍ଦଳ ପାଇଁ ମାତ୍ର 4600 ଭୋଟରେ ଦିବଂଗତ ନେତା ବିଷ୍ଣୁ ସେଠୀ ଏଠି ବିଧାୟକ ହେଇଥିଲେ। ବିଜେଡିର ଏଇ ଗୋଷ୍ଠୀ କନ୍ଦଳ ପାଇଁ ବିଜେଡି ଭଦ୍ରକ ଜିଲ୍ଲାରେ ଏଇ ଗୋଟିଏ ଆସନକୁ ହରାଇଥିଲା। ସବୁ ଆସନରେ ବିଜେଡି ଜିତୁଥିବା ସମୟରେ ଧାମନଗର ଆସନ ବିଜେଡି ହରାଇଥିଲା। ଏଇଥିପାଇଁ ଧାମନଗର ମାଟି ଗୋଟେ ସ୍ୱାଭିମାନ ମାଟି। ଆପଣ ସାରା ଓଡିଶାର ରାଜନୀତି ଚିତ୍ର ଦେଖିବେ ଗୋଟେ ପଟରେ, କିନ୍ତୁ ଧାମନଗର ଚିତ୍ର ଅଲଗା ସ୍ୱତନ୍ତ୍ର। ଏଇଥିପାଇଁ ଏଠି ପୂର୍ବରୁ ଦଳ ବିରୁଦ୍ଧରେ ଯାଇ ବହୁତ ନେତା ଏଠି ଛିଡା ହେଇଛନ୍ତି, ଦଳର ବହୁତ କ୍ଷତି ମଧ୍ୟ ହେଇଛି, ବିଜେଡି ଏଠି ପରାଜୟ ବରଣ କରିଛି। ଯଦି ଆମେ ଦେଖିବା 2009ରେ ରାଜେନ୍ଦ୍ର ଦାସ ଜିତିଥିଲେ ଓ 2014 ରାଜେନ୍ଦ୍ର ଦାସଙ୍କୁ ଟିକେଟ ଦିଆଯାଇନଥିଲା। ସମାନ ଢଙ୍ଗରେ ଯଦି ଆମେ କହିବା।
ନିହାତି ଭାବରେ ବିବେକାନନ୍ଦ, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଧାମନଗର ଉପନିର୍ବାଚନକୁ ନେଇ ରାଜନୈତିକ ପାଣିପାଗ ବର୍ତ୍ତମାନ ସରଗରମ ରହିଛି। ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ଯଦି ଆମେ ଦେଖିବା ଧାମନଗର ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି, କିନ୍ତୁ ଏହି ଷ୍ଟାର ପ୍ରଚାରକ ତାଲିକାରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନାଁ ନଥିବାରୁ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ମଳୟ,
ଦେଖନ୍ତୁ, କୋଉଠି ନା କୋଉଠି ଯେତେବେଳେ ନିର୍ବାଚନ ଆସେ, ଉପନିର୍ବାଚନ ଆସେ, ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହୁଏ, ତା ଭିତରେ ବହୁତ ଲୋକ ବି କ୍ୟାମ୍ପେନ୍ ପାଇଁ ଯାଆନ୍ତି ନାହିଁ, ସେଟା ଡିଫରେଣ୍ଟ କଥା ଅଛି। କିନ୍ତୁ କୋଉଠି ନା କୋଉଠି ଆପଣ ବିଜେପି ଏବଂ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି, ସେଥିରେ ବହୁ ହେଭିୱେଟଙ୍କ ନାଁ ରହିଛି। ଆପଣଙ୍କର ବିଜେପି ଯଦି ଦେଖିବେ, ଗତକାଲି ରାତିରେ ପ୍ରକାଶ ପାଇଥିଲା, ତାଙ୍କର ବହୁତ କେନ୍ଦ୍ରମନ୍ତ୍ରୀଙ୍କ କଥା ଆରମ୍ଭ କରି ହେଭିୱେଟଙ୍କ ନେତାଙ୍କ ନାଁ ରହିଛି। ଏଠି ଆପଣ ଯୋଉ କଥା କହିଲେ ମହମ୍ମଦ ମୋକିମଙ୍କ କଥା, ମହମ୍ମଦ ମୋକିମଙ୍କର କୋଉଠି ନା କୋଉଠି ଆପଣ ଦେଖିବେ ଡିଫରେଣ୍ଟ ଇସ୍ୟୁରେ ତାଙ୍କର ଯୋଉ ବିବାଦୀୟ ଇସ୍ୟୁ ଆସିଥିଲା, ତା ପରଠୁ ମାନେ ଆପଣ ଯେବେଠୁ ସେ ରାଷ୍ଟ୍ରପତିଙ୍କୁ ପ୍ରାର୍ଥୀଙ୍କୁ ଦେଇଥିଲେ ଭୋଟ, ଏବଂ ସେତେବେଳେ ତା ପରଠୁ ଅନୱାର୍ଡ କଂଗ୍ରେସ ସହିତ ତାଙ୍କର ଭଲ ସମ୍ପର୍କ ନାହିଁ ବୋଲି କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଜଣା ପଡୁଥିଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ କହିଥିଲେ, ଯେପର୍ଯ୍ୟନ୍ତ କ୍ଲିୟର ହେଇନି ମୁଁ ବି କଂଗ୍ରେସ ଭବନ ଯିବି ନାହିଁ। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଲିଷ୍ଟ ଆସିଛି ତାଙ୍କ ନାଁ ନାହିଁ। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କୋଉଠି ନା କୋଉଠି ଆପଣ ଦେଖିବେ ଏ ସବୁ ଜିନିଷ ହଉଛି ଗୋଟେ ପ୍ରୋସେସ, ଗୋଟେ ପ୍ରକ୍ରିୟାଟା। ତେଣୁ ଆ ଦେହରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଯୋଉମାନଙ୍କ ନାଁ ବି ସମସ୍ତଙ୍କ ଥାଏ, ସମସ୍ତେ ବି ଯାଆନ୍ତି ନାହିଁ, କିନ୍ତୁ ଏଇଟା ଗୋଟେ ଫର୍ମାଲିଟି ଯୋଉ ନାଁ ଗୁଡାକ ଘୋଷଣା ହୁଏ ଏବଂ ଯୋଉମାନେ
ତେବେ ମଳୟ, ଯଦି ଆମେ ବିଜେଡିର ଦଳୀୟ ଅନ୍ତଃକନ୍ଦଳ ଯଦି ଦେଖିବା, ବର୍ତ୍ତମାନ ବିଜେପିର ଯେଉଁ ଷ୍ଟାର ପ୍ରଚାରକ ତାଲିକା ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ମଧ୍ୟ ରହିଛି, ଆଉ ଯଦି ଦେଖିବା ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଏମିତି ବଡ଼ ବଡ଼ ନାଁ ରହିଛି ଷ୍ଟାର ପ୍ରଚାରକ ତାଲିକାରେ। କେଉଁଠି ନା କେଉଁଠି ବର୍ତ୍ତମାନ ବିଜେପିର ପଲ୍ଲା ଭାରି ଆଉ ପ୍ରଚାରକୁ ଜୋରଦାର କରାଯାଉଛି, କେଉଁଠି ନା କେଉଁଠି ଫାଇଦା ଉଠାଇବାକୁ ବିଜେପି ଚେଷ୍ଟା କରିବ।
ନିଶ୍ଚିତ ସବୁ ପଲିଟିକାଲ ପାର୍ଟି, ତିନି ଫ୍ରଣ୍ଟ ଲାଇନ ପଲିଟିକାଲ ପାର୍ଟି ତିନି ଜଣ ଚାହୁଁଛନ୍ତି ଜିତିବା ପାଇଁ। ଏବଂ ଆପଣ ଯୋଉ କଥା କହିଲେ ସେଟା ବିଜେପିର ସିଟ୍ ଥିଲା, ତେଣୁ ବିଜେପି ସୋମୋଟ ଆପଣ ଯଦି ଦେଖିବେ କୋଉଠି ନା କୋଉଠି ପଲ୍ଲା ଭାରି ସ୍ୱାଭାବିକ ଭାବରେ ରହୁଛି। କିନ୍ତୁ ବିଜେଡିକୁ ହରେଇବା ଏତେ ସହଜ ନୁହେଁ। ଏବଂ ଯୋଉ ଅନ୍ତଃକନ୍ଦଳ କଥା କହିଲେ ସବୁ ଦଳ ରହୁଛି, ବିଜେଡିର ଏକ୍ସପୋଜ ହୁଏ ନାହିଁ, ବାହାରକୁ ଆସେ ନାହିଁ। କିନ୍ତୁ ଏଇଠି ଗୋଟେ ଫାର୍ଷ୍ଟ ଟାଇମ ପାଇଁ ଆପଣ ଦେଖିବେ ବିଜେଡି ଇତିହାସରେ ଓପନଲି ଜଣେ ବିଦ୍ରୋହ କଲା, ଓପନଲି ଜଣେ ଆପଣ କ୍ୟାଣ୍ଡିଡେଟ୍ ସେ ହେଲା ସ୍ୱାଧୀନ ଭାବରେ। ଏଇଟା ହଉଛି ସବୁଠୁ ବଡ ଟର୍ଣ୍ଣିଂ ପଏଣ୍ଟ କୁହାଯାଇପାରିବ। ତେଣୁ ଏକ୍ଜାକ୍ଟଲି ଧାମନଗରରେ କଣ ହବ ଇସ୍ୟୁ ନୁହେଁ, ଧାମନଗର ତ ଆପଣ ଦେଖନ୍ତୁ
ଯଦି ମଳେ ଟିକେ ପଛକୁ ଯିବା, ଆମେ ଦେଖିବା ବ୍ରଜରାଜନଗର ଉପନିର୍ବାଚନରେ ପ୍ରଚାରକୁ ଓହ୍ଲାଇବା କଥା ଶୁଣାଯାଉଥିଲା ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ଆସିନଥିଲେ ପ୍ରଚାର ପାଇଁ। ସେମିତି ପିପିଲି ଉପନିର୍ବାଚନରେ ମଧ୍ୟ ଭର୍ଚୁଆଲରେ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ବର୍ତ୍ତମାନ ଧାମନଗର ଉପନିର୍ବାଚନକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି କି ମୁଖ୍ୟମନ୍ତ୍ରୀ ନିଜେ ଷ୍ଟାର ପ୍ରଚାରକ ଚେହେରା ଭାବରେ ଆସିପାରନ୍ତି, ତେବେ କେଉଁଠି ନା କେଉଁଠି ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ସେ ତାଙ୍କର ତ ଲିଷ୍ଟ ଫାଇନାଲ ପ୍ରକାଶ ପାଇନି ଏବଂ ତାଙ୍କର ଷ୍ଟାର କହିଲେ ତ ନବୀନ ବାବୁ ଗୋଟେ ସର୍ବୋଚ୍ଚ ଷ୍ଟାର ବୋଲି ଗଣା ହୁଏ ଏବଂ ନବୀନ ବାବୁ ଓହ୍ଲେଇଲେ ତାଙ୍କର ଯାହା ସବୁ ସମସ୍ୟା ଥାଏ ସେଟା ସମାଧାନ ହେଇଯାଏ ବୋଲି ପ୍ରାୟ ଗଣାଯାଏ। କାହିଁକି ନା ଆପଣ ଦେଖନ୍ତୁ ଯେତେ ସବୁ ଇସ୍ୟୁଜ ଥାଏ, ମାନେ ବିଜେଡି ବିରୁଦ୍ଧରେ ସିଷ୍ଟମଟା ଯେତେ ବି ମାନେ ଆପଣଙ୍କର ସେଠି ତେଜୁ ଥାଏ, ମୁଖ୍ୟମନ୍ତ୍ରୀ ପଶିଗଲା ମାନେ ସବୁ ଓକେ ହେଇଯାଏ। କାହିଁକି ନା ତାଙ୍କର ସେ ଭରସା ଅଛି ଏବଂ ସେ କଥା ବି ଆଗରୁ ଦେଖାଯାଇଛି। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଲା ପରେ ମୁଖ୍ୟମନ୍ତ୍ରୀ ତ ସର୍ବୋଚ୍ଚ ଏଇ ହିସାବରେ ରହିବେ।
କିନ୍ତୁ ସେଠିକି ଯିବେ କି ନା ସେଟା ସ୍ପଷ୍ଟ ହେଇନାହିଁ। କିନ୍ତୁ ଗୋଟିଏ କଥା ହଉଛି, ଆପଣ ଯୋଉ ଇକ୍ୱେସନର କଥା କହୁଛନ୍ତି, ଇକ୍ୱେସନ ଭିନ୍ନ, ଏଇଟା ଉପନିର୍ବାଚନ। ଉପନିର୍ବାଚନରେ ବିଜେଡି ଯୋଉ ଷ୍ଟାଇଲ ଲଢେ, ଯୋଉ ପ୍ରୋସେସ ଲଢେ, ତାଙ୍କୁ ପ୍ରତିହତ କରିବା ବହୁତ କଷ୍ଟ। ତା ସତ୍ତ୍ୱେ ମଧ୍ୟ ରାଜେନ୍ଦ୍ର ବାବୁଙ୍କର ବିଦ୍ରୋହ ଏବଂ ନାମାଙ୍କନ ପତ୍ର ଦାଖଲ କରିବା, ସେପଟେ ବିଜେପିର କୋଉଠି ନା କୋଉଠି ଲୋକପ୍ରିୟତା ଗ୍ରାସରୁଟରେ ଅଛି, ତାଙ୍କ ପୁଅଙ୍କୁ ମଧ୍ୟ ସମର୍ଥନ ମିଳୁଛି। କିନ୍ତୁ ତା ଭୋଟରେ କେତେ କନଭର୍ଟ ହବ ମେଜର କଥା, କାହିଁକିନା ଭୋଟରେ କନଭର୍ଟ କରେଇବା କଳାଟା ବିଜୁ ଜନତା ଦଳଠୁ ଅଧିକ କାହାକୁ ଜଣା ନାହିଁ, ଆମେ ଯେତିକି ଦେଖିଛୁ ଇତିହାସ। ତେଣୁ ଅପେକ୍ଷା କରିବା କଣ ହଉଛି। ଏବଂ ଯେହେତୁ ନାମାଙ୍କନ ପତ୍ର ପ୍ରତ୍ୟାହାରର ତାରିଖ ମଧ୍ୟ ଅଛି, ରାଜେନ୍ଦ୍ର ବାବୁଙ୍କର ଆଭିମୁଖ୍ୟତା ସେ ପର୍ଯ୍ୟନ୍ତ କଣ ରହୁଛି ଦେଖିବା କଥା, ତାପରେ ବିଜେଡିର ଷ୍ଟ୍ରାଟେଜି କଣ ରହୁଛି ଦେଖିବା କଥା।
ତେବେ ଯଦି ଆମେ ଏଠି ଦେଖିବା ମଳୟ, ବିଜେପିର ଯୋଉ ଷ୍ଟ୍ରାଟେଜି, 40 ଜଣିଆ ତାଲିକାରେ ଅଛନ୍ତି 40 ଜଣ ପ୍ରଚାର ପାଇଁ ଏବଂ କଂଗ୍ରେସର 30 ଜଣିଆ ତାଲିକାରେ ଅଛନ୍ତି। ତେବେ କେଉଁ ନା କେଉଁଠି ବିଜେପି ଘନ ଘନ ପ୍ରଚାରକୁ ଜୋରଦାର କରିବ, ଯାହା ଦେଖାଯାଉଛି ଆଉ ଯାହା ରହିଛି ବି, ଏ ପ୍ରଚାର କୋଉଠି ନା କେଉଁଠି ଧାମନଗର ବାସୀଙ୍କ ଉପରେ ପ୍ରଭାବ ପକାଇବ।
ଦେଖନ୍ତୁ, ଇନଷ୍ଟାଣ୍ଟ ପ୍ରଚାରରେ ବିଶେଷ ପ୍ରଭାବ ପଡେନି, କିଛି ପରସେଣ୍ଟେଜ ପ୍ରଭାବ ପଡେ, ଜଷ୍ଟ 2 to 4%। ଆପଣଙ୍କର ଯଦି 100% ନିର୍ବାଚନ ଜିତିବାଟାକୁ ଗୋଟେ ଅଙ୍କ କରି କୁହାଯାଏ, ତା ଦେହରେ 2 to 4% maximum ପ୍ରଚାରଟା ଗୁରୁତ୍ୱ ଦିଆଯାଏ। ଏବଂ ସେଠି ସମସ୍ତେ ପ୍ରଚାର କରିଦେଲେ ଯେ ଭୋଟ ଗୁଡା ପଳେଇବ, ଏଇଟା ଗୋଟେ ଭୁଲ ଧାରଣା। କିନ୍ତୁ କୋଉଠି ନା ଇମ୍ପାକ୍ଟ ପଡେ। ତା ଭିତରେ ବହୁତ ଇକ୍ୱେସନ ଥାଏ। ଆପଣଙ୍କର ଗ୍ରାସରୁଟରେ କେତେ କିଏ ଯୋଡି ହେଇକି ରହିଛି, ଆଗରୁ କିଏ ଲୋକଙ୍କ ସହିତ ରହିଛି, ଏଇଟା ସବୁ ଦେଖିବାକୁ ପଡିବ। ଯଦି ପ୍ରକୃତରେ ବିଷ୍ଣୁବାବୁ ସେଠି ବିଧାୟକ ଥିଲେ ଏବଂ ବିଷ୍ଣୁବାବୁଙ୍କ ପୁଅ ମଧ୍ୟ ସେଠି ଜଡ଼ିତ ହେଇକି ଥିଲେ, ସେ ସୋସିଆଲ ମିଡିଆରେ ମାନେ ଭାରତୀୟ ଜନତା ପାର୍ଟିର ସାରା ରାଜ୍ୟର ଗୋଟେ ଦାୟିତ୍ୱ ରହି ୱାର୍କଆଉଟ କରୁଥିଲେ, ତେଣୁ ତାଙ୍କର ମଧ୍ୟ ଅଛି ଲୋକପ୍ରିୟତା ଏବଂ ଗ୍ରାସରୁଟରେ ସମ୍ପର୍କ ଅଛି। ସେଇଠି କମ୍ପାରିଜନ ବହୁତ ଇସ୍ୟୁ ଥାଏ ଆପଣଙ୍କର। ତା ସହିତ ଯେହେତୁ ଷ୍ଟାଣ୍ଡିଂ ଆପଣଙ୍କର ଗଭର୍ଣ୍ଣମେଣ୍ଟଟା ଅଛି, ତାଙ୍କର ମଧ୍ୟ ବିଜେଡିର ପଲ୍ଲା ଭାରି ରହିବ। ବହୁତ ଇକ୍ୱେସନ ଅଛି ସେଠି, ମନ୍ତ୍ରୀ, ବିଧାୟକ, ନେତା ଆପଣଙ୍କର ଗାଁ ଗାଁରେ ସବୁ ବିଭିନ୍ନ ଜାଗାରେ ପ୍ରଚାର କରୁଛନ୍ତି। ତେଣୁ ବହୁତ ଇମ୍ପାକ୍ଟ, ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇକି ନିର୍ବାଚନ ଜିଣା ହୁଏ। ତେଣୁ ଆମେ ଅପେକ୍ଷା କରିବା।
ତେବେ ମଳୟ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ 40 ଜଣିଆ ବିଜେଡି ପ୍ରଚାର ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ରହିଛି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, 8 ଜଣ ମନ୍ତ୍ରୀ ଏହି ଲିଷ୍ଟରେ ଅଛନ୍ତି, ସେପରି 4 ଜଣ ସାଂସଦ ଓ 4 ଅଭିନେତା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପୁଣି ଥରେ କହି ରଖୁଛି, ଯାହା ଖବର ଆସି ପହଞ୍ଚୁଛି, 40 ଜଣିଆ ବିଜେଡି ପ୍ରଚାର ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ରହିଛି, 8 ଜଣ ମନ୍ତ୍ରୀ ଏହି ଲିଷ୍ଟରେ ଅଛନ୍ତି, ସେହିପରି 4 ଜଣ ସାଂସଦ ଓ 4 ଅଭିନେତା ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ଯଦି ଆମେ ଦେଖିବା ବିଜେଡିର ଯେଉଁ ପ୍ରଚାର ତାଲିକାରେ ମୁଖ୍ୟମନ୍ତ୍ରୀଙ୍କ ନାଁ ରହିଛି, ତେବେ କେଉଁଠି ନା କେଉଁଠି ବର୍ତ୍ତମାନ ଆମେ ଆଶା କରିବା କି ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନରେ ଓହ୍ଲାଇବେ ନା ପୁଣି ସେହି ଚିରାଚରିତ ଯଦି ଆମେ ଦେଖିବା ରହିଛି ବ୍ରଜରାଜ ନଗର ଉପନିର୍ବାଚନ ଏବଂ ପିପିଲିର ରହିଛି, ଭର୍ଚୁଆଲ ମାଧ୍ୟମରେ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ?
ଦେଖନ୍ତୁ, ସେଟା ତ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ନେକ୍ସଟ ଇଏରେ ସ୍ପଷ୍ଟ ହବ, କାହିଁକିନା ଯାହା ତାଲିକା ଥାଏ ସେ ଅନୁସାରେ ହୁଏ ନାହିଁ, ସମସ୍ତେ ବି ଯାଆନ୍ତି ନାହିଁ ତାଲିକା ଅନୁଯାୟୀ। କିନ୍ତୁ ଗୋଟିଏ କଥା, ଆପଣଙ୍କ ବ୍ରଜରାଜନଗର କଥା କୁହନ୍ତୁ, ପିପିଲି କଥା କୁହନ୍ତୁ, ଏଇଠି ଟିକେ ଆପଣଙ୍କର ନେକ୍ ଟୁ ନେକ୍ ଫାଇଟ୍ ହଉଛି କୋଉଠି ନା କୋଉଠି। ମାନେ ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ପ୍ରାୟ ଆମର ଯାହା ଅନୁମାନ ଓହ୍ଲେଇ ପାରନ୍ତି, ସେଠିକି ଯାଇକି ପ୍ରଚାର ପୁରା ସ୍ଥିତି ସେଇ ଜାଗାରେ କରିପାରନ୍ତି, କାହିଁକିନା କରୋନାର ଡର ନାହିଁ, କରୋନା କଟକଣା ମଧ୍ୟ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ମେ ବି ସେଠିକି ଯାଇପାରନ୍ତି, କିନ୍ତୁ ଅଫିସିଆଲି କିଛି କୁହାଯାଇ ନାହିଁ। ତାରିଖ ବି ଅଛି, କାରଣ ଫାଇନାଲ ଆପଣଙ୍କ ପ୍ରତ୍ୟାହାର ତାରିଖ ସରିକିରି ଫାଇନାଲ ଲିଷ୍ଟ ବି ଆସିନି, ତେଣୁ ଅପେକ୍ଷା ରହିବ। କିନ୍ତୁ ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ସେ ଜାଗାକୁ ପ୍ରାୟ ଯାଇପାରନ୍ତି ଏଥିପାଇଁ, ସେଠି ମଧ୍ୟ କଡା ଟକ୍କର, କାହିଁକିନା ରାଜେନ୍ଦ୍ର ବାବୁଙ୍କର ଚ୍ୟାଲେଞ୍ଜ, କୋଉଠି ନା କୋଉଠି ବିଜେଡିର ସମ୍ମାନ ସ୍ୱାଭିମାନର କଥା, ଆଉ ଏଇ ସବୁ ଜିନିଷ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଓହ୍ଲେଇବାଟା ପ୍ରାୟ ନିଶ୍ଚିତ ଲାଗୁଛି। କେବଳ ଅପେକ୍ଷା କାର୍ଯ୍ୟାଳୟ ତରଫରୁ, ସିଏମଓ ତରଫରୁ କଣ କୁହାହଉଛି ଆମେ ଅପେକ୍ଷା କରିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।